ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଡକ୍ଟର ସତ୍ୟମଣ୍ଡଳ। ଆଜି କଥା ହେବା, ଆମେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥାରୁ ଯେଉଁ ଡିଗ୍ରୀ ସବୁ ନେଉଛୁ, ବଡ଼ ବଡ଼ ସାର୍ଟିଫିକେଟ୍ ସବୁ ଯେଉଁ ନେଉଛୁ, ସେଗୁଡ଼ାକ କାହିଁକି ଆସନ୍ତାକାଲି ଆମକୁ ସଫଳ କରେଇ ପାରୁନି, ଆମକୁ ସଫଳତା ଦେଇପାରୁନି? ଆପଣ ଯଦି 99% ବି ରଖୁଛନ୍ତି, ଆପଣଙ୍କୁ ଆପଣଙ୍କ ପରସେଣ୍ଟେଜ୍ ଅନୁଯାୟୀ କାହିଁକି ଚାକିରି ଖଣ୍ଡେଟେ ମିଳୁନି? ବା ଆପଣ ଯେତେବେଳେ ଚାକିରି କରୁଛନ୍ତି, ଦୁଇଟା ତିନିଟା ଇଣ୍ଟରଭ୍ୟୁ ଷ୍ଟେଜ୍ କ୍ଲିୟର କଲା ପରେ ଯେତେବେଳେ ଯାଇକି ଚାକିରିରେ ପଶୁଛନ୍ତି, ସେତେବେଳେ ବି ଚାନ୍ସେସ୍ ରହୁଛି, ଯଦି ମଲ୍ଟିନ୍ୟାସନାଲ୍ କମ୍ପାନୀ ଆପଣ ଚାକିରି କରୁଛନ୍ତି, ତାହେଲେ 6 ମାସ ବର୍ଷ ଭିତରେ ଆପଣଙ୍କୁ ସେଠୁ ବି ତଡ଼ା ଖାଇବାକୁ ପଡ଼ୁଛି। ତ ଇଏ ସବୁ ଯେଉଁ ଫ୍ୟାକ୍ଟ ହେଉଛି, କେଉଁଠି ନା କେଉଁଠି କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି ଆମ ଶିକ୍ଷା ବ୍ୟବସ୍ଥାରେ। ସେଇ ବିଷୟରେ ଆଜି କଥା ହେବା, କ'ଣ ପାଇଁ ଆମକୁ ଆମ ସାର୍ଟିଫିକେଟ୍ସ, ଆମ ଡିଗ୍ରିଜ୍ ଆମକୁ କାହିଁ ସଫଳ କରାଇପାରୁନି। ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋତେ ଦେଖୁଛନ୍ତି ବା ଶୁଣୁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାରିବେ ଯଦି ଏ ଭିଡ଼ିଓକୁ ଯେତେ ମାତ୍ରାରେ ପାରନ୍ତୁ ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ତଥ୍ୟ ଏହା ଭିତରେ ନିହାତି ରହିଛି। ପ୍ରଥମ କଥା ହେଉଛି, ଆପଣମାନେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ଯେତେବେଳେ ଗୋଟେ କମ୍ପାନୀରେ, ବଡ଼ ବଡ଼ କମ୍ପାନୀରେ ଆପଣ ଗୋଟେ ମ୍ୟାନେଜର ପୋଜିସନ୍ ଆପଣଙ୍କୁ ଦେଇ ଦିଆଯିବ, ଆପଣ ଯେତେବେଳେ ମ୍ୟାନେଜର ପୋଜିସନ୍ରେ ବସିବେ, ମ୍ୟାନେଜର ପୋଜିସନ୍ରେ ବସିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ନେବାକୁ ଚାନ୍ସ ଦେଇ ଦିଆଯିବ। ଭାବନ୍ତୁ, ନିଜେ ସେ ପୋଜିସନ୍ରେ ରହି ଭାବନ୍ତୁ, ଆପଣଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ଯେତେବେଳେ ପାୱାର ଦେଇ ଦିଆଯିବ, ସେତେବେଳେ ଆପଣ ଯେଉଁମାନଙ୍କର ଇଣ୍ଟରଭ୍ୟୁ ନେବେ ତାଙ୍କ ପାଖରେ କ'ଣ ସ୍କିଲ୍ସ ଆପଣ ଦେଖିବେ, କେଉଁ ଜିନିଷ ଆପଣ ତାଙ୍କଠୁ ଆଶା କରିବେ? ସେ ମେ ବି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରୁ ଆସିଛନ୍ତି, ବହୁତ ପରସେଣ୍ଟେଜ୍ ବି ନେଇକି ଆସିଛନ୍ତି। ଆପଣ ସେଇ ପରସେଣ୍ଟେଜ୍ ବେସିସ୍ରେ, ସେ ଇନଷ୍ଟିଚ୍ୟୁଟ୍ର ନାଁ ବେସିସ୍ରେ ଆପଣ ତାକୁ ଚାକିରି ଦେଇଦେବେ କି? ଆପଣ ବର୍ତ୍ତମାନ ମ୍ୟାନେଜର ଅଛନ୍ତି, ଆପଣ ଭାବନ୍ତୁ, ଆପଣ ମ୍ୟାନେଜର ଅଛନ୍ତି, କମ୍ପାନୀର ମାଲିକ ଅଛନ୍ତି, ଆପଣ ନେବେ ଏମ୍ପ୍ଲୟି, ଆପଣ କ'ଣ କ'ଣ କ୍ୱାଲିଟି ଖୋଜିବେ ଏମ୍ପ୍ଲୟିମାନଙ୍କ ପାଖରେ? ଆପଣ ଯେଉଁମାନଙ୍କୁ ଇଣ୍ଟରଭ୍ୟୁ କରାଉଛନ୍ତି, ପଚାରନ୍ତୁ, ପଚାରନ୍ତୁ, ଟିକେ ଆନାଲିସିସ୍ କରନ୍ତୁ। ନିଜ ମନ ପାଖରେ, ନିଜ ପାଖରେ ସେ କ୍ୱେଶ୍ଚନ୍ର ଆନ୍ସର୍ ଅଛି। ଆପଣ ନିହାତି କ'ଣ କ'ଣ ଦେଖିବେ? ତା ପରସେଣ୍ଟେଜ୍ ଦେଖିବେ, କେଉଁ ଡିଭିଜନ୍ ପାଇଛି ଦେଖିବେ, କ୍ଲାସ୍ରେ କେତେ ନମ୍ବର ପୋଜିସନ୍ରେ ଥିଲା ଦେଖିବେ କି ନା କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଇକି ଅଛି, କେଉଁ ସ୍କୁଲିଂରୁ ସେ ପଢ଼ିକି ଆସିଛି, କେଉଁ +2 ସାଇନ୍ସ କେଉଁ କଲେଜରୁ ପଢ଼ିଛି ତାକୁ ଦେଖିବେ। କିନ୍ତୁ ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥାରେ ରହିଥାଉ, ଯେତେବେଳେ ଆମ ଛାତ୍ର ଜୀବନ ଆରମ୍ଭ ହୋଇଥାଏ, ଆପଣ ଚିନ୍ତା କରନ୍ତୁ, ଟିକେ ଟିକେ ବ୍ୟାକ୍ ଯାଆନ୍ତୁ, ଇଏ ନିଜ ଲାଇଫ୍ର ରିଆଲିଟି। ଆପଣ ସମସ୍ତଙ୍କ ଲାଇଫ୍ରେ ଯେଉଁଟା ମୋ ଲାଇଫ୍ରେ ହେଇଛି, ସେଇଟା ଆପଣଙ୍କ ଲାଇଫ୍ରେ ହେଉଛି, ସେଇଟା ସମସ୍ତଙ୍କ ଲାଇଫ୍ରେ ହେଉଛି। ଆମେ ଯେତେବେଳେ ସ୍କୁଲ କଲେଜରେ ପଢ଼ୁଥାଉ, ସେତେବେଳେ କେଉଁ ଜିନିଷରେ ଆମର ମାରପିଟ ଚାଲିଥାଏ, କେଉଁ ଜିନିଷରେ ଆମେ ଈର୍ଷାନ୍ୱିତ ହେଇଥାଉ, କେଉଁ ଜିନିଷରେ ଆମର ଟିକେ ଫାଇଟ୍ ଚାଲିଥାଏ? କ୍ଲାସ୍ରେ ପୋଜିସନ୍ କେତେ ରହିବ, କ୍ଲାସ୍ରେ ଆମେ ପରସେଣ୍ଟେଜ୍ କେମିତି ଅଧିକା ଆଣିବା। ଯଦି ଆମ ଉପରେ କିଏ 61% ରଖିଛି, ଆମ ଟାର୍ଗେଟ୍ ଥିବ 62% ପହଞ୍ଚିବା। 62 ଯଦି ଆମେ ଆଚିଭ୍ କରିନେଲୁ, ତାହେଲେ ଆମକୁ ଲାଗେ ଦୁନିଆରେ ଆମେ ସବୁଠାରୁ ସଫଳ ବ୍ୟକ୍ତି, କାରଣ 61 ଯିଏ ମୋର ଅପୋଜିଟ୍ କଣ୍ଟେଣ୍ଟ ଥିଲା, ତାଠୁ ମୁଁ 62 ରଖିଦେଇଛି। ବା କିଏ ଯଦି 92 ରଖିଛି, ତାଠୁ କେମିତି 1% ବି ହେଲେ, 0.5% ବି ହେଲେ ଅଧିକା ରଖିହେଲେ ମୋ ଜୀବନ ସଫଳ ହେଇଗଲା। ଏଇ ଚିନ୍ତାଧାରାରେ ଆମେ ସ୍କୁଲିଂ ଲାଇଫ୍ ବା କଲେଜ ଲାଇଫ୍ ବିତେଇଥାଉ। ପରସେଣ୍ଟେଜ୍, ପୋଜିସନ୍, ଡିଗ୍ରିଜ୍, ତା ଭିତରେ ପୁଣି କଲେଜ ପାଇଁ ମାର୍କେଟ ଚାଲିଥାଏ, କେଉଁ ଗଭର୍ଣ୍ଣମେଣ୍ଟ କଲେଜ କି ପ୍ରାଇଭେଟ୍ କଲେଜ। ଇଏ ସବୁର ଭ୍ୟାଲ୍ୟୁ କିଛି ନଥାଏ, ଜିରୋ ଭ୍ୟାଲ୍ୟୁ। କେଉଁଠି? ଯେତେବେଳେ ଆପଣ ଠିକ୍ ଆପଣଙ୍କ ଲାଇଫ୍ର ପ୍ରଫେସନ୍ ଷ୍ଟାର୍ଟ କରିବେ। ଆପଣ ତ ଏବେ ମୁଁ କହିଲି, ଆପଣ ନିଜକୁ ଇମାଜିନ୍ କରନ୍ତୁ, କମ୍ପାନୀର ମ୍ୟାନେଜର ପୋଜିସନ୍ରେ ଆପଣ ଅଛନ୍ତି ବା ଆପଣ ଗୋଟେ କମ୍ପାନୀ ତିଆରି କରୁଛନ୍ତି, ସିଏ କମ୍ପାନୀରେ ଆପଣ କେଉଁ ପ୍ରକାର ଏମ୍ପ୍ଲୟି ଖୋଜିବେ? ପରସେଣ୍ଟେଜ୍, କ୍ଲାସ୍ର ପୋଜିସନ୍, ତାଙ୍କର କେଉଁଠୁ ସ୍କୁଲିଂ ହେଇଛି, କେଉଁଠୁ କଲେଜ ଆସିଛନ୍ତି, ସେ ସବୁକୁ ଦେଖିକି ଯଦି ଆପଣ ଚାକିରି ଦେଇଦେବେ, କୁହନ୍ତୁ, ଯଦି ଦେଇପାରିବେ ତେବେ ମୁଁ କହିବି ଠିକ୍ ଅଛି, ଆପଣଙ୍କର ପରସେଣ୍ଟେଜ୍, ଆପଣଙ୍କର ଯେଉଁ ଡିଭିଜନ୍, ଆପଣଙ୍କର ଯେଉଁ କ୍ଲାସ୍ରେ ପୋଜିସନ୍, ଇଏ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେହି ବି ଦୁନିଆରେ ଆପଣଙ୍କୁ ଦେବେନି ଆଜ୍ଞା। ହଁ, କାହିଁକି ନା ଆମେ ତ ଏଇ ଜିନିଷ ଭୁଲ କରୁଛୁ, କାରଣ ଆମ ଶିକ୍ଷା ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ଏଇ ଜିନିଷ ଆମକୁ ଶିଖା ହେଇ ଚାଲିଛି। କିନ୍ତୁ ସେଠି ଆମେ ଭୁଲି ଯାଉଛୁ ଆମକୁ ଆଗାମୀ ଟାଇମ୍ରେ କ'ଣ ଦରକାର। ଆମ ଦେଶର ବିଡ଼ମ୍ବନା ଏଇଟା। ଆପଣ ଆମେରିକା ଯାଆନ୍ତୁ, ଆପଣ ଲଣ୍ଡନ ଯାଆନ୍ତୁ, ଆପଣ ଜାପାନ ଯାଆନ୍ତୁ, ଆପଣ ଚାଇନା ଯାଆନ୍ତୁ, ଇଏ ସବୁ କଣ୍ଟ୍ରିଜରେ ପିଲାଙ୍କୁ ଡିଗ୍ରୀ ଶିଖାଯାଏନି। ଇଏ ସବୁ କଣ୍ଟ୍ରିଜରେ ପିଲାଙ୍କୁ ସ୍କିଲ୍ସ ଶିଖାଯାଏ। କେଉଁ ସ୍କିଲ୍ସ? ଆଗାମୀ ସମୟରେ ଯେତେବେଳେ ତୁମର ଜୀବନ ଆରମ୍ଭ ହେବ, କର୍ମମୟ ଜୀବନରେ କ'ଣ ସ୍କିଲ୍ସ ଦରକାର, ସେଇ ଜିନିଷ ଶିଖାଯାଏ। ସେଇଥିପାଇଁ ସେମାନେ ଆଜି ଡେଭଲପଡ, ଆମେ developing, still we are developing. 25 years ago ଆମେ ଶୁଣୁଥିଲୁ ଡେଭଲପିଂ କଣ୍ଟ୍ରି, ଆଜି ବି ଶୁଣୁଛୁ, କାରଣ ଆମେ ସ୍କିଲ୍ସ ଇଏ ଜିନିଷ ଉପରେ ଧ୍ୟାନ ଦେଉନୁ। ସ୍କିଲ୍ସ କ'ଣ ଆମେ ଜାଣିନାହୁଁ। ତ ଆସନ୍ତୁ ଜାଣିବା, ଗୋଟେ ଛାତ୍ର ଜୀବନରେ କେଉଁ ସ୍କିଲ୍ସ ଆମ ପାଇଁ ନିହାତି ଜରୁରୀ, ଯେଉଁଟା ଆସନ୍ତାକାଲି ଆମ କର୍ମମୟ ଜୀବନରେ କାମରେ ଆସିବ। କାରଣ ଯେଉଁ କଥା ମୁଁ କହିଚାଲିଛି ଆପଣଙ୍କୁ, କମ୍ପାନୀରେ ଯେତେବେଳେ ଗୋଟେ ମାଲିକ ବା MD ବା ଡାଇରେକ୍ଟର ବା ମ୍ୟାନେଜର ପୋଜିସନ୍ରେ ଆପଣ ବସିବେ, ସେତେବେଳେ ଗୋଟେ ଏମ୍ପ୍ଲୟି ପାଖରେ କ'ଣ କ'ଣ ଦେଖିବେ, ସେଇ ସ୍କିଲ୍ସଟା ଆମେ ଯଦି ଷ୍ଟୁଡେଣ୍ଟ କ୍ୟାରିୟରରେ ବା ଆମ ପ୍ରଫେସନାଲ୍ ଏଜୁକେସନ୍ କ୍ୟାରିୟରରେ ଆମେ ଶିଖିଯାଆନ୍ତୁ ବା ଆମକୁ ଶିଖିବା ପାଇଁ ଗୋଟେ କିଛି ସିଲାବସ୍ ରୁହନ୍ତା, ତାହେଲେ ଆମକୁ ବେନିଫିଟ୍ ହୁଅନ୍ତା। କିନ୍ତୁ ସିଲାବସ୍ କଥା ତ ଆମେ ଆଶା କରିପାରିବାନି। ମୁଁ ଜାଣିନାହିଁ ସିଷ୍ଟମ୍ କଥା, କିନ୍ତୁ ନିଜେ ସେଇଟା ଶିଖିପାରିବା, ନିଜେ ରିଏଲାଇଜ୍ କରିପାରିବା। ମୁଁ ଯେଉଁଟା ରିଏଲାଇଜ୍ କରିଛି ମୋ କ୍ୟାରିୟର ଭିତରୁ, ମୋ ପ୍ରଫେସନ୍ ଭିତରୁ, ସେ ଜିନିଷ ଆପଣମାନଙ୍କୁ ସେଇ ଏକ୍ସପିରିଏନ୍ସ ବେସିସ୍ରେ ମୁଁ କହୁଛି ଏବଂ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ପଚାରିଲି, ସେ କୋଶ୍ଚିନ୍ ଅନୁଯାୟୀ ଆପଣମାନେ ବି ରିଏଲାଇଜ୍ କରନ୍ତୁ। ଗୋଟେ ଯେତେବେଳେ କମ୍ପାନୀରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣ ସେଇ ସ୍କିଲ୍ ହେଇଥିବା ଦରକାର ଯେଉଁ ସ୍କିଲ୍ ଆଜି ମ୍ୟାନେଜର ପୋଜିସନ୍ରେ ବସିଲେ ଆଶା କରୁଛନ୍ତି, ସେଇ ସ୍କିଲ୍ସ ଆପଣଙ୍କ ପାଖରେ ଥିବା ଦରକାର। କ'ଣ ସେ ସ୍କିଲ୍ସ ହେଇପାରେ? ପ୍ରଥମ କଥା ତ ଯେଉଁ କାମ ପାଇଁ ଯାଉଛନ୍ତି, ଯେଉଁ କମ୍ପାନୀ ପାଇଁ ଯାଉଛନ୍ତି, ସିଏ କମ୍ପାନୀରେ ଯେଉଁ କାମ ହେଉଛି, ଯେଉଁ ରିଲେଟେଡ଼୍ରେ ସେ କମ୍ପାନୀ କାମ କରିଚାଲିଛି, ଯେଉଁ ପ୍ରଡ଼କ୍ଟ ତିଆରି କରିଚାଲିଛି, ସେ ବିଷୟରେ ଆପଣଙ୍କର କେତେ ନଲେଜ୍ ଅଛି, ତା ବାବଦକୁ ଆପଣ କେତେ ସ୍କିଲଫୁଲ୍, ଇଏ ପ୍ରଥମ କଥା। ଇଏ କୌଣସି ବି କମ୍ପାନୀ ଆପଣଙ୍କୁ ଦେଖିବ, ସେ ଯେତେ ଟ୍ରେନିଂ ଦେଲେ ବି ବ୍ରିଫ୍ ଆଇଡ଼ିଆ କ'ଣ ଅଛି ସେ ନିହାତି ଜାଣିବା ପାଇଁ ଚାହିଁବ। ଦ୍ୱିତୀୟ କଥା, ଆପଣଙ୍କ ପାଖରେ ଲିଡରସିପ୍ ସ୍କିଲ୍ ଅଛି କି? ଆପଣ ସବୁ ଜିନିଷରେ ଲିଡ଼୍ କରିପାରିବେ କି? ଗୋଟେ ଟିମ୍କୁ ହ୍ୟାଣ୍ଡେଲ୍ କରିପାରିବେ କି? ସେଠି ପ୍ରୋବ୍ଲେମ୍ ସଲଭିଂ ଆପଣ କରିପାରିବେ କି? ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଛନ୍ତି କି? ଆପଣ ରିସ୍କ ନେଇପାରିବେ କି? ଆପଣ ପ୍ଲାନିଂ ଆଣ୍ଡ ଏକ୍ଜିକ୍ୟୁସନ୍ରେ ପ୍ଲାନ୍ ଦେଇପାରିବେ କି? ଇଏ ସବୁ ଜିନିଷ ବହୁତ ମ୍ୟାଟର୍ କରେ। ତାମାନେ ଏଠି ବହୁତ ଗୁଡ଼ା ସ୍କିଲ୍ ବିଷୟରେ ମୁଁ କହିହେଲି। ଲିଡରସିପ୍ ସ୍କିଲ୍ ହେଇପାରେ, ଟିମ୍ ବିଲ୍ଡିଂ ସ୍କିଲ୍ ହେଇପାରେ, ରିସ୍କ ଟେକିଂ ସ୍କିଲ୍ ହେଇପାରେ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ହେଇପାରେ, ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ହେଇପାରେ। ଇଏ ସବୁ ସ୍କିଲ୍ସ ଆମେ କେବଳ ପେନ୍ ଆଣ୍ଡ ପେପରରେ ଦେଖୁ। ମୁଁ ତ କୌଣସି ଇଞ୍ଜିନିୟରିଂ କରିକୁଲମରେ ଏସବୁ ଦେଖୁନି, କୌଣସି ପ୍ରଫେସନାଲ୍ ଏଜୁକେସନ୍ କରିକୁଲମରେ ଦେଖୁନି। ଆପଣ କହିବେ, ଠିକ୍ ଅଛି ସାର୍, ଇଏ ତ ପ୍ରଫେସନାଲ୍ କ୍ୟାରିୟର କଥା ଆପଣ କହୁଛନ୍ତି, ମୁଁ ତ ଡାକ୍ତରଟେ ହେବି, ମୋତେ କ'ଣ ସ୍କିଲ୍ ଦରକାର? ମୋର MBBS ପାଠ ପଢ଼ିବି, ମୁଁ ବଡ଼ି ବିଷୟରେ ଜାଣିବି, ମୁଁ ମେଡ଼ିସିନ୍ସ ବିଷୟରେ ଜାଣିବି। ଆଜ୍ଞା ଠିକ୍ ଅଛି, ଆପଣ ଖାଲି ମେଡ଼ିସିନ୍ସ ଆଉ ବଡ଼ି ବିଷୟରେ ଜାଣିଦେଲେ ଗୋଟେ ରୋଗୀକି ଭଲ କରିଦେଇପାରିବେ କି? ଯେଉଁଟା ଆଜିର ଟାଇମ୍ରେ ଭାରତରେ ଆମେ ଭୋଗୁଛୁ ଅଲରେଡ଼ି। ଆପଣ ଗୋଟେ ଡକ୍ଟର ପାଖକୁ ଯାଉଛନ୍ତି, ତାକୁ ସିମ୍ପଟମ୍ କହୁ କହୁ ସେ ମେଡ଼ିସିନ ଲେଖିଦେଉଛି। ଆରେ ଭାଇ, ସିମ୍ପଟମ୍ଟା କ'ଣ ପାଇଁ ହେଇଛି, କାହିଁକି ମୁଁ ସେଇଟା ସଫର ରହୁଛି? ଇଭିନ୍ ବହୁତ ରୋଗୀଙ୍କର କମ୍ପ୍ଲେନ୍ ଆସେ ଯେ ସେମାନେ ଶୁଣନ୍ତି ବି ନାହିଁ। ମ୍ୟାକ୍ସିମମ୍ ଡକ୍ଟର ଆପଣ ଦେଖିଥିବେ, ତାଙ୍କ ପାଖରେ ଟାଇମ୍ ନଥାଏ, ତାଙ୍କ ପାଖରେ ଲମ୍ବା ସିରିଏଲ୍ ଥାଏ। ଆପଣ 2-3 ମିନିଟ୍ରେ ଆପଣଙ୍କ କାମ ସରିଯାଇଥିବ। ଆପଣ ସିମ୍ପଟମ୍ ଆରମ୍ଭ କଲାବେଳକୁ ସେ ମେଡ଼ିସିନ ଲେଖି ସାରିଥିବେ। ସିମ୍ପଟମ୍ଟା କ'ଣ ପାଇଁ ରହୁଛି, ତା ରୁଟ୍ସ କ'ଣ, ଗୋଟିଏ ପେସେଣ୍ଟକୁ ଡାଇଗ୍ନୋସିସ୍ କରିବା ପାଇଁ ମିନିମମ୍ ହାଫ୍ ଆନ୍ ଆୱାର ଦରକାର। ରୁଟ୍ ନ ବୁଝିକି ଯଦି ଆପଣ ମେଡ଼ିସିନ, ଆଣ୍ଟିବାୟୋଟିକ୍ସ ନେଇ ଚାଲିଲେ, ସେ ଆପଣଙ୍କ ବଡ଼ିରେ ଯେଉଁ ରିଆକ୍ସନ୍ କରିବା କଥା କରୁଛି। ଆଜି ଯେଉଁ କୋମର୍ବିଡ଼ିଟି ବଢ଼ି ବଢ଼ି ଚାଲିଛି, ଗୋଟେ ରୋଗକୁ ଆପଣ ଭଲ କରିବା ପାଇଁ ଯାଉଛନ୍ତି, 10ଟା ରୋଗ କ୍ରିଏଟ୍ କରି ଚାଲିଛନ୍ତି। ଏ ସିଚୁଏସନ୍ ହେଇ ଚାଲୁଛି। ତେଣୁ ସେଠି କ'ଣ ସ୍କିଲ୍ସ ଆପଣ ଦରକାର ନାହିଁ? ଲିସନିଂ ସ୍କିଲ୍ ଦରକାର ନାହିଁ? ଆପଣ ହ୍ୟାଣ୍ଡେଲ୍ କେମିତି କରିବେ କେୟାରଲି ତ ଦରକାର ନାହିଁ? ସପୋର୍ଟିଂ ସ୍କିଲ୍ ଦରକାର ନାହିଁ? ସମର୍ଥନ କେମିତି ଦେବେ? ଗୋଟେ ରୋଗୀ ଆସିଲେ ତାକୁ ଡକ୍ଟର ମିଠା ମିଠା କଥାରେ ଏନହାନ୍ସମେଣ୍ଟ, ଏ ଏନହାନ୍ସମେଣ୍ଟ ଦେଇଦେଲେ ଅଧା ରୋଗ ଭଲ ହେଇଯିବ, ସେ ଜିନିଷ କ'ଣ ଦରକାର ନାହିଁ? ଅଧା ଡକ୍ଟର ଡରେଇ ଦେଉଛନ୍ତି ଆପଣଙ୍କୁ, ଏଇଟା ହେଇଛି, ଆହୁରି ଅଧିକା ହେଇଯାଇପାରେ। ଆପଣ ବଡ଼ ବଡ଼ ହସ୍ପିଟାଲକୁ ଯିବେ ଛୋଟ ଛୋଟ ରୋଗକୁ ନେଇକି, ଥରେ ଯାଇକି ଚେଷ୍ଟା କରନ୍ତୁ, ଦେଖନ୍ତୁ। ଆପଣ ଛୋଟ ରୋଗକୁ ନେଇକି ଯାଇଥିବେ, ଆପଣଙ୍କ ଲକ୍ଷାଧିକ ଟଙ୍କା ସେମାନେ ଖର୍ଚ୍ଚ କରିକି ଛାଡ଼ିଦେବେ। ଆପଣଙ୍କ ଏଇଟା ହେଇଯାଇଛି, ଏମିତି ହେଇଯାଇଥାଇପାରେ। ଯଦି ଛୋଟ ଘାଟେ ବି ବାହାରିଥିବ, ତାକୁ ବି ଡରେଇ ଡରେଇ କ୍ୟାନ୍ସର ଭଳି ରୋଗର ଯେଉଁ ଧାରଣା ଆପଣଙ୍କ ମୁଣ୍ଡରେ ପୁରେଇଦେବେ ଯେ ଏଇଟା ହୁଏତ କ୍ୟାନ୍ସର ହେଇଯାଇପାରେ, ଏଠି କାଟିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ। ବହୁତ ବହୁତ ସିନାରିଓ ହେଉଛି, ଯେଉଁଟା ଆପଣମାନଙ୍କ ଦିନକୁ ଦିନ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାର ଜୀବନରେ, ଆପଣଙ୍କ ରିଲେଟିଭ୍ସ ଜୀବନରେ ଭୋଗୁଛନ୍ତି ବା ଦେଖିବାକୁ ପାଉଛନ୍ତି, ଯେଉଁଟା ଆମେ ସୋସାଇଟିରେ ଦେଖୁଛୁ, ସେଇ ବିଷୟରେ ମୁଁ କଥା ହେଉଛି। ତ ସେଠି କେଉଁ ସ୍କିଲ୍ର ଅଭାବ ରହିଲା? ହ୍ୟୁମାନିଟି ସ୍କିଲ୍ ବି ଦରକାର, ତାଙ୍କୁ ଶିଖେଇବା ଦରକାର, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ସ୍କିଲ୍ ଦରକାର, ସପୋର୍ଟିଂ ସ୍କିଲ୍ ଦରକାର, ଅନ୍ୟକୁ କେମିତି ଏନହାନ୍ସ କରିବେ ସିଏ ଏନହାନ୍ସମେଣ୍ଟ ସ୍କିଲ୍ ଦରକାର। ଇଏ ସବୁ ଜିନିଷ ଦରକାର ଆମକୁ। ଯେକୌଣସି ପ୍ରଫେସନ୍ରେ ଆପଣ ଆଗେଇବାକୁ ହେଲେ ଖାଲି ବୁକ୍ ନଲେଜ୍ ନେଇନେଲେ ହେବ ନାହିଁ। ଆଜି ଆମର ବହୁତ ଡକ୍ଟରଙ୍କର ଗର୍ବ ରହିଛି ଯେ ଆମେ MBBS MD doctor. MBBS MD ହେଇକି ବହୁତ ବଡ଼ ବଡ଼ କେସ୍ ଏମିତି କରୁଛନ୍ତି ଯାହାଦ୍ୱାରା କି ଜେନେରାଲ ଲୋକଙ୍କର, ଯେଉଁ ଗରିବ ଲୋକଙ୍କର ଜୀବନ ଯାଉଛି, ଯେମିତି ମୋ ଜୀବନ ଯାଉ ଯାଉ ମୁଁ ବଞ୍ଚେଇଛି। ତ ଏମିତି ସମସ୍ୟା କାହାରି ଜୀବନ ନ ଆସୁ। ତେଣୁ ଆମକୁ ସ୍କିଲ୍ସ ଯାହା ବି ଯେଉଁ ରିଲେଟେଡ଼ ମୁଁ ଗୋଟେ ଗୋଟେ ଉଦାହରଣ ଦେଲି, ଯେଉଁ ବି ପ୍ରଫେସନ୍ ଆପଣ ଯାଆନ୍ତୁ ନା କାହିଁକି, ତା ପୂର୍ବରୁ ଦେଖନ୍ତୁ ସେ ପ୍ରଫେସନ୍ ଆଗକୁ ଗଲେ କ'ଣ କ'ଣ ସ୍କିଲ୍ସ ମୋତେ ଦରକାର ହେଇପାରେ। ଆପଣ ନିଜକୁ ଯେତେ ସ୍କିଲଫୁଲ୍ କରିଚାଲିବେ, ସେତେ ଆପଣଙ୍କ ଜୀବନରେ ସମସ୍ତ ଜିନିଷ ସରଳ, ସୁନ୍ଦର ଆଉ ସହଜ ହେଇ ଚାଲିବ। ଆଜିର ଭିଡ଼ିଓରୁ ଯଦି ଆପଣମାନଙ୍କୁ କିଛି ଶିଖିବାକୁ ମିଳିଲା, ତେବେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ିକି ରୁହନ୍ତୁ। ଏମିତି କିଛି ନା କିଛି ନୂଆ ନୂଆ ଶିକ୍ଷା ଆପଣମାନଙ୍କୁ ଆମେ ପ୍ରଦାନ କରି ଚାଲିଥିବୁ, ଆପଣଙ୍କୁ ସଚେତନ କରି ଚାଲିଥିବୁ ଏବଂ ଆପଣ କେମିତି ଆପଣଙ୍କ ଜୀବନକୁ ସରସ, ସୁନ୍ଦର ଏବଂ ସହଜ କରିପାରିବେ, ତା'ର ପ୍ରଚେଷ୍ଟା ଆମର ଜାରି ରହିଥିବ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।